ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ ପୋଲିସକୁ ଆସିଲା ଅଜଣା ବ୍ୟକ୍ତିଙ୍କର ଧମକପୂର୍ଣ୍ଣ ମେସେଜ। ଦାବି କଲେ 2 କୋଟି ଟଙ୍କା। ମାମଲା ରୁଜୁ କରି ପୋଲିସର ତନାଘନା ଜାରି। କୋଲକାତାରେ ପୁଣି ଲଜ୍ଜା। ରୋଗୀଙ୍କୁ ନିଶା ଇଞ୍ଜେକ୍ସନ ଦେଇ ଡାକ୍ତର ଦୁଷ୍କର୍ମ କରିଥିବା ନେଇ ସାଂଘାତିକ ଅଭିଯୋଗ। ନଗ୍ନ ଫଟୋ ଉଠାଇ ପୀଡ଼ିତାଙ୍କୁ ବ୍ଲାକମେଲ କରି 4 ଲକ୍ଷ ଟଙ୍କା ମାଗିବା ପରେ ଥାନାର ଦ୍ୱାରସ୍ଥ ହେଲେ ପରିବାର। ବ୍ରିଟେନକୁ ଭାରତକୁ ସ୍ଥାନାନ୍ତର ହେଉଛି 102 ଟନ୍ ସୁନା। ଆରବିଆଇ ପକ୍ଷରୁ ସୂଚନା। 2022ରେ 214 ଟନ୍ ସୁନା ଆଣିବା ପରେ ମୋଟ ରହିଛି 855 ଟନ୍ ସୁନା। କଂଗ୍ରେସକୁ ନିର୍ବାଚନ କମିଶନଙ୍କର ଭର୍ତ୍ସନା। ହରିୟାଣା ନିର୍ବାଚନ ପ୍ରକ୍ରିୟାକୁ ଦାଗହୀନ କହିଲେ ଇସି। ବାରମ୍ବାର ନିର୍ବାଚନ ପ୍ରକ୍ରିୟାରେ ବିଭ୍ରାଟ ନ କରିବା ପାଇଁ କଲେ ତାଗିଦ। ଭାରତର ସମୁଦ୍ରଯାନ ମିଶନ। 6000 ମିଟର ଗଭୀରତାରେ ସମୁଦ୍ରର ତଳଦେଶ ଅନୁସନ୍ଧାନ ପାଇଁ ତିନି ଜଣ ମଣିଷ ପଠାଇବ ଭାରତ। ଜରୁରୀକାଳୀନ ପରିସ୍ଥିତିରେ କେତେ ଦିନ ପାଣି ଭିତରେ ବଞ୍ଚିପାରିବେ କର୍ମଚାରୀ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଦୀପାବଳି ପାଇଁ ସଜେଇ ହେଲାଣି ଅଯୋଧ୍ୟା। ଆଜି ସରୟୁ ନଦୀ ତଟରେ 25 ଲକ୍ଷ ଦୀପ ପ୍ରଜ୍ୱଳନ ପାଇଁ ବିଶାଳ ଆୟୋଜନ। ରାମଲୀଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସିବ ରାମଙ୍କ ନଗରୀ।